କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ ଏକ ବଡ଼ ବୟାନ ଦେଇଛନ୍ତି। ଦେଶର ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂଙ୍କ ଉଦ୍ଦେଶ୍ୟରେ ରହିଛି ଏହି ବୟାନ। ଦେଶର ଅର୍ଥନୀତିରେ ସଂସ୍କାର ଆଣିବା ପାଇଁ ମନମୋହନ ଯେଉଁ କାର୍ଯ୍ୟ କରିଛନ୍ତି, ସେଥିପାଇଁ ଦେଶ ତାଙ୍କ ନିକଟରେ ଋଣୀ ବୋଲି ଗଡ଼କରୀ କହିଛନ୍ତି। ମନମୋହନଙ୍କ ପ୍ରଶଂସା କରି କେନ୍ଦ୍ରମନ୍ତ୍ରୀ ଏକଥା ମଧ୍ୟ କହିଛନ୍ତି କି ଆର୍ଥିକ ସୁଧାର ଦେଶକୁ ନୂଆ ଦିଗ ଦେଇଛି ମନମୋହନଙ୍କ ଅର୍ଥନୀତି। ତେଣୁ ମନମୋହନଙ୍କ ଅବଦାନକୁ ଦେଶ କେବେ ବି ଭୁଲି ହେବ ନାହିଁ। ଏଥିସହ ସେ କହିଛନ୍ତି, ଦେଶକୁ ଏକ ଉଦାର ନୀତିର ଆବଶ୍ୟକତା ରହିଛି, ଯେଉଁଥିରେ ଗରିବ ଲୋକମାନେ ବିଶେଷ କରି ଉପକୃତ ହେବେ। ଉଦାର ଆର୍ଥିକ ନୀତି ଦେଶର ବିକାଶ କରିଛି, ଆର୍ଥିକ ବୃଦ୍ଧିକୁ ଆଗକୁ ଅଧିକ ତ୍ୱରାନ୍ୱିତ କରିବ।
गडकरी साहब के शुक्रगुजार हैं कि एक वॉसी सरकार में पार्टी में रहने के बावजूद, जहां पे किसी को कुछ बोलने नहीं दिया जाता है, वहां पे रहकर उन्होंने यूपीए की बढ़ाई की, डॉक्टर मनमोहन सिंह जी एक्स पीएम साहब की बढ़ाई की, कांग्रेस की नीतियों की बढ़ाई की है जो जेन्युइन है। और जेन्युइन बढ़ाई करने में रूलिंग पार्टी और अपोजिशन नहीं देखना चाहिए। मैं उनको सैल्यूट करती हूँ।